ମନରେ ଅଦମ୍ୟ ଦମ୍ଭ, ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। 1971 ମସିହା ଭାରତ-ପାକିସ୍ତାନ ଯୁଦ୍ଧରେ ସ୍ବାମୀ ସହିଦ ହୋଇଗଲେ। ତଥାପି ଛାତିକୁ ପଥର କରି ସଂସାର ଡଙ୍ଗାର ନାଉରୀ ସାଜିଛନ୍ତି ଏଇ ମାଆ ଜଣଙ୍କ। ମନରେ ରହିଛି ଅନେକ କ୍ଷୋଭ। ସହିଦ ସ୍ୱାମୀଙ୍କୁ ହରାଇ ସେ କେମିତି ଅଛନ୍ତି, ଏକଥା ଜାଣିବା ପାଇଁ ଓଡ଼ିଶାବାସୀ କେହି ଚେଷ୍ଟା କରିନାହାନ୍ତି। ଜଣେ ବୀର ସହିଦ ଯବାନଙ୍କ ପତ୍ନୀ ଭାବେ ସେ ଆଜି ଅଚିହ୍ନା। ଏପର୍ଯ୍ୟନ୍ତ ବୀର ଯବାନଙ୍କ ପତ୍ନୀ ଭାବରେ ତାଙ୍କୁ କୌଣସି ସମ୍ମାନ ଦିଆଯାଇ ନାହିଁ।
71 ଯୁଦ୍ଧରେ ମୋ ସ୍ୱାମୀ ସ୍ପଟରେ ଚାଲି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କେଉଁ ପ୍ରକାର ମୁଁ ଇଏ ରହିଛି କେହି ମୋର ପରିଚୟ ଜାଣିନାହାନ୍ତି। କିନ୍ତୁ ମୁଁ ବର୍ତ୍ତମାନକୁ 15 ବର୍ଷ, ବର୍ତ୍ତମାନ 50 ବର୍ଷ ଇଏରେ ଆମ ଦାସବାବୁଙ୍କ ପାଇଁ ମୋର ପରିଚୟ ଟିକେ ହାଇଲାଇଟ୍ ହେବା ପାଇଁ ଯାଉଛି। ଯଦି ଦୟା କରିକିରି ଆପଣମାନେ ସାହାଯ୍ୟ କିଛି କରିପାରିବେ, ତାହେଲେ ମୋ ସ୍ୱାମୀଙ୍କ ନାଁ ରଖିବା ପାଇଁ, ମୋର ପରିଚୟ ହେବା ପାଇଁ ମୋତେ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି।
1971 ମସିହା ଭାରତ-ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂରିଛି। ସହିଦ ଯବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ବୀର ଯବାନଙ୍କ ସମ୍ପର୍କୀୟଙ୍କୁ ସମ୍ମାନ ମଧ୍ୟ କରାଯାଇଛି। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।